ସୋଫିଆଙ୍କ ଉପରେ ରାଗ ସୁଝାଇଲେ ଭକ୍ତ। ଦୀର୍ଘଦିନ ଧରି ମୋକିମଙ୍କ ଉପରେ ଥିଲା ରାଗ, ଉଭୟଙ୍କୁ ଚେକ୍ ଦେବାକୁ ଗୋଟି ଚଳାଇଲେ ଭକ୍ତ। ମହମ୍ମଦ ମୋକିମଙ୍କୁ ଚେକ୍ ଦେବାକୁ ରାଜନୀତି ଆରମ୍ଭ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ମୋକିମଙ୍କ ଝିଅ ସୋଫିଆଙ୍କୁ ଦଳୀୟ କାର୍ଯ୍ୟକ୍ରମରେ କଲେ ସାଇଡ୍ ଲାଇନ୍। ମୋକିମ ସୋଫିଆ ଆଉ ସଂଗଠନ ଭିତରେ ଏଣ୍ଟ୍ରି ମାରିଛନ୍ତି ବିଶ୍ୱଜିତ। କଂଗ୍ରେସର କଟକ ସଂଗଠନକୁ ମହମ୍ମଦ ମୋକିମଙ୍କ ହାତରୁ ଛଡ଼ାଇବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡି ନେତା ବିଶ୍ୱଜିତଙ୍କୁ ଦଳକୁ ଆଣିଥିବା ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଭକ୍ତଙ୍କ ଉପସ୍ଥିତିରେ ଭୁବନେଶ୍ୱର କଂଗ୍ରେସ ଭବନରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ବିଶ୍ୱଜିତ ମହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବିଶ୍ୱଜିତଙ୍କୁ ଦଳରେ ମିଶାଯିବା ସମ୍ପର୍କରେ ସ୍ଥାନୀୟ ବିଧାୟକ ତଥା ବାରବାଟୀ କଟକର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ଅବଗତ କରିନାହିଁ ଦଳ, ଯେଉଁଥିପାଇଁ କଂଗ୍ରେସର କଟକ କନ୍ଦଳ ରାଜନୀତି ଏବେ ଜୋର ଧରିଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଯେ କେହି ବି ଦଳରେ ଯୋଗଦାନ କଲେ ସ୍ଥାନୀୟ ପ୍ରତିନିଧି ତଥା ବିଧାୟକ ଏବଂ ସାଂସଦମାନଙ୍କୁ ଉକ୍ତ ସମ୍ପର୍କରେ ଜଣାଇବା ନିୟମ ରହିଛି। କିନ୍ତୁ ବାରବାଟୀ କଟକର ଜଣେ ନେତା ବିଶ୍ୱଜିତ ମହାନ୍ତି ଯେତେବେଳେ କଂଗ୍ରେସରେ ଯୋଗଦାନ କରିଛନ୍ତି, ସେତେବେଳେ ସ୍ଥାନୀୟ ବିଧାୟକ ତଥା ବିଧାୟିକା ସୋଫିଆ ଫିରଦୋସଙ୍କୁ ଏ ସମ୍ପର୍କରେ କୌଣସି ଅବଗତ କରିନାହିଁ ଦଳ। ଯାହା ଜଳଜଳ ହୋଇ ଦେଖାଯାଉଛି ଯେ ଦୀର୍ଘଦିନ ଧରି ମୋକିମଙ୍କ ଉପରେ ଥିବା ରାଗକୁ ଏକାବେଳେ ସୁଝାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କିଛି ଦିନ ପୂର୍ବରୁ ମୋକିମ ଭକ୍ତଚରଣ ଦାସଙ୍କ ବିରୋଧରେ ଖୋଲା ଖୋଲି ଭାବେ ଜାତୀୟ କଂଗ୍ରେସକୁ ଚିଠି ଲେଖିଥିଲେ ଏବଂ ମୋକିମଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇ ତାଙ୍କ ବିରୋଧରେ ଏକ ଲମ୍ବା ଚିଠି ଲେଖି ଏଆଇସିସିକୁ ଜଣାଇଥିଲେ। କେବଳ ଏତିକି ନୁହେଁ, ନୂଆପଡ଼ା ଉପନିର୍ବାଚନରେ ଦଳର ପରାଜୟ ପାଇଁ ମଧ୍ୟ ଭକ୍ତଙ୍କୁ ଦାୟୀ କରି ଉକ୍ତ ଚିଠି ଲେଖିଥିଲେ। ପରେ ସିନା ଦଳ ମୋକିମଙ୍କୁ ସସ୍ପେଣ୍ଡ କରିଦେଲା, କିନ୍ତୁ ଝିଅ ସୋଫିଆ ଫିରଦୋସ ଏବେ ମଧ୍ୟ ଦଳରେ ଅଛନ୍ତି ଏବଂ କିଛି ଦିନ ତଳେ ବ୍ୟାନର ରାଜନୀତି ମଧ୍ୟ ଦେଖିବାକୁ ମିଳିଥିଲା। ସୋଫିଆଙ୍କ ବ୍ୟାନରରେ ମୋକିମଙ୍କ ଫଟୋ ରହିଥିଲା, କିନ୍ତୁ ଦଳୀୟ ସଭାପତିଙ୍କ ଫଟୋ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ କଟକ ରାଜନୀତି ତୀବ୍ର ଦେଖାଯାଇଥିଲା। ତେବେ ଏହି ରାଗ ସୁଝାଇବା ପାଇଁ ଭକ୍ତ ଏବେ ବିଶ୍ୱଜିତଙ୍କୁ ଏଣ୍ଟ୍ରି ମରାଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଛି, ପୂର୍ବ ଭଳି କଂଗ୍ରେସ କନ୍ଦଳ ଆଗକୁ ବଢୁଛି ନା ଏଥର କଂଗ୍ରେସ କନ୍ଦଳ ସୁପ୍ତ ହେଉଛି।